ଫ୍ଲେମିଂ ସାହେବ ଫ୍ଲେମିଂ ସାହେବଙ୍କ ଡେରାରେ ପଶି କେତେ ଜଣ ତାଙ୍କୁ ମାରିବାକୁ ଚକ୍ରାନ୍ତ କରିଥିଲେ ଆଜ୍ଞା।
କଣ ହେଇଛି? ମାରିବାକୁ ଚକ୍ରାନ୍ତ କରିଥିଲେ?
ହଁ ଆଜ୍ଞା।
ଏ କେମିତି ସମ୍ଭବ? ଦିନ ରାତ୍ର ଡେରାରେ ସିପାହୀ ପଲଟନ ପହରା ଦଉଛନ୍ତି।
ଆଜ୍ଞା, ସେମାନଙ୍କ ଆଖିରେ ଧୂଳି ଦେଇ କେତେ ଜଣଙ୍କୁ ମାରି ହାଣି ଖଣ୍ଡିଆ ଖାବରା କଲେ। ଗୋଟିଏ ଗୋରା ସାହେବର ତ ଗଣ୍ଡାର ମୁଣ୍ଡଟାକୁ ଦଳବଦଳ କରିଦେଲେ ଆଜ୍ଞା। ତାପରେ ଲୁଟପାଟ କରି ହଣାକଟା କରି ଏ ଜଙ୍ଗଲ ଭିତରେ କୁଆଡେ ଉଭାନ ହେଇଗଲେ ଯେ ଯେତେ ଖୋଜିଲେ ବି ପତା ମିଳୁନି ଆଜ୍ଞା।
ଆଜ୍ଞା, ଛୋଟ ମୁହଁରେ ବଡ଼ କଥା ଆଜ୍ଞା, ଯାହା କୁହନ୍ତୁ ସାର୍, ଇଏ ସବୁ ଘୁମୁସୁରିଆ କନ୍ଧ ପଦ ବି ନା କିଛି ନୁହେଁ। ସିଏ ଯୋଉ ଲୋଚନା କନ୍ଧ, ସିଏ ପରା ଆମ ଜୋଇଁ ସାଆନ୍ତଙ୍କୁ ଅକାଟ ଖୁଆଇଛି। ତାଙ୍କ ଦେହରେ ଖଣ୍ଡା ବୁକିବନି କି ବନ୍ଧୁକ ଗୁଳି ଭେଦିବନି ମା।
ଦେଖିଲା ଭଳିଆ କଥା ଗୁଡାକ ଗାଳି ପକଉଛୁ।
ଆଉ ମିଛ ନୁହେଁ ଆଜ୍ଞା, ଇଏ ସବୁ ପରା ମୋର ଆଖି ଦେଖା କଥା।
ଚୁପ୍ କର। ବେଶୀ ବକର ବକର କଲେ ନା ସିଧା ଗୁଳି କରିଦେବି।
ସାହେବ
ଯା ପରା କହୁଛେ।
ଆବେ ଯାଉନୁ କହୁଛି ମା।
ଆଜ୍ଞା, ସାହେବକୁ କୁହନ୍ତୁ ଏ ଭାଟ ପଡ଼ାରେ ସେ ବେଶୀ ଦିନ ନ ରୁହନ୍ତୁ। ମାଳ ଭିତରକୁ ଡେରାଟା ଉଠାଇ ନେବାଟା ନିହାତି ଦରକାର।
ନା ଯେ ଦୀନବନ୍ଧୁ ଭଳିଆ ବିଚକ୍ଷଣ ଯୋଦ୍ଧାକୁ ଜବତ ନ କରି ମାଳ ଭିତରୁ ଡେରା ଉଠେଇ ନେବାଟା ଜମା ବୁଦ୍ଧିମାନ କାମ ହବନି ଆଜ୍ଞା। ଠିକ କହିଛୁ। ସେ ଦୀନବନ୍ଧୁଟା ଜବତ ହେଇଗଲେ କୃତିବାସର ଅଧା ବହକ କମିଯିବ। ଭୋକିଲା ପେଟରେ ମୁକ୍ତିର ସ୍ୱାଦ ଚଖେଇବାକୁ ଚିତ୍କାର କରୁଥିବା ମଣିଷଟା କ୍ଳାନ୍ତ ହେଇଯିବ, ଅଣନିଶ୍ୱାସୀ ହେଇପଡ଼ିବ।
ଆଉ ଠିକ ସେତିକି ବେଳେ
ଛଳନାର ତାର ଜାଲି ବିଛେଇ ଆମେ ତାକୁ
ଆମେ ତାକୁ ଖପକିନା ମାରି ବସିବା।
ଅରଣ୍ୟେ ରଣେ ଦାରୁଣେ ଶତ୍ରୁ ମଧ୍ୟେ ଅନଳେ ସାଗରେ ପ୍ରାନ୍ତରେ ରାଜଗେହେ ତମେ ଜଗତି ଦେବୀ ନିସ୍ତାର ହେତୁ ନମସ୍ତେ ଭଗବତୀ ତ୍ରାହି ଦୁର୍ଗେ। ନମସ୍ତେ ଭଗବତୀ ତ୍ରାହି ଦୁର୍ଗେ। ହେ ବିଶ୍ୱମଙ୍ଗଳ ମୂର୍ତ୍ତି, ହେ କୀର୍ତ୍ତିମୟୀ ରଥ କୀର୍ତ୍ତି, ହେ ବିଶ୍ୱମଙ୍ଗଳ ମୂର୍ତ୍ତି, ହେ କୀର୍ତ୍ତିମୟୀ ରଥ କୀର୍ତ୍ତି, ଶତ୍ରୁ ବିନାଶିନୀ ମା ଦୁଷ୍ଟ ନିବାରିଣୀ, ଶତ୍ରୁ ବିନାଶିନୀ ମା ଦୁଷ୍ଟ ନିବାରିଣୀ, ଧର୍ମ ଦୁର୍ବଳ ହେବା ପାଇଁ, ଧର୍ମ ଦୁର୍ବଳ ହେବା ପାଇଁ ଆମ ହାତେ ଭରି ଦିଅ ଶକ୍ତି, ଦିଅ ଶକ୍ତି, ଦିଅ ଶକ୍ତି। ମା ଭଗବତୀ ରଣ ତରବାରୀ କର ଟାଣ, ଐରି ବେକକୁ କୁଚେଇ କାଟିବ କରିବାଟି ଆମେ ପଣ।
ଲଢୁଆ ନାୟକ ଓ ଆମେ ଓଡ଼ିଆ ପାଇକ, ଆମେ ଲଢୁଆ ନାୟକ। ହାୟ ଫିରିଙ୍ଗି ଶାସକ ହାୟ, ଆମ ସାଙ୍ଗରେ ଲଢ଼ିବ କିଏ? ହାୟ ଫିରିଙ୍ଗି ଶାସକ ହାୟ, ଆମ ସାଙ୍ଗରେ ଲଢ଼ିବ କିଏ? ଯୁଦ୍ଧରେ ହାରି ଜୟରେ ଫେରି, ଯୁଦ୍ଧରେ ହାରି ଜୟରେ ଫେରି, ଆମ ମାଟି ମା ପାଉ ମୁକ୍ତି। ଦିଅ ଶକ୍ତି, ଦିଅ ଶକ୍ତି। ଆରେ ପାଇକ ପୁଅ, ଧାନ ସଜେଇ ନିଅ, ହେବ ବାଜିର ଜୟ, ହୁଅ ଏକାଠି ହୁଅ। ଆରେ ଓଡ଼ିଆ ବୀର, କର ଛାତି ପଥର, ଆରେ ଟିକିଏ କଷ୍ଟ କର, ଆରେ ହେବରେ ବିଜୟ ତୋର।
ଏମିତି ମୁହଁ ଶୁଖେଇ ବସିଛନ୍ତି?
ହଁ, ଏ ଉତ୍ସବ ମୋ ମନରେ ଆନନ୍ଦର ଫଲଗୁ ଭରି ପାରୁନି। ସବୁ ଯେମିତି ନୀରସ, ଶୁଷ୍କ, ବିକଳ, ମଳିନ।
କେତେ ଦିନ, କେତେ ଦିନ ଏମିତି ଆମେ ହାତ ବାନ୍ଧି ବସିବା?
କାପୁରୁଷଙ୍କ ଭଳି ଏ ବଣ ଜଙ୍ଗଲରେ ଆଉ କେତେ ଦିନ, କେତେ ଦିନ ଆମେ ଆତ୍ମଗୋପନ କରିବା?
ସେଦିନ ଫ୍ଲେମିଂ ସାହେବ ଡେରାରେ ପଶିଥିଲେ।